ନା।
ଆଜି ପଳେଇବି।
ତୁ କିସ କହୁଛୁ ନା? କାହିଁ କହୁଛୁ?
କାହିଁକି ନା ଆମେ ଏବେ ଯିବୁ, ପୁଣି ସୋମବାର ଆସିବୁ। ତାହେଲେ ଏବେ ଯିବା କେମିତି ହେଇଗଲା?
ବାସ୍ତା।
ଆଜି ପଳେଇବି। ରୋଷେଇ କରିସାରିଲିଣି, ଭାତ କଲି, ଡାଲମା କରିଦେଲି, ଖାଇଦବା। ଖାଇଦେଇକି ପଳେଇବି ଫେରେ।
ଭାତ, ଡାଲମା।
ଆଳୁ ଚକଟା।
ଡାଲମା କିଏ ଖାଇବ କି?
ଆଉ 9 ଦିନ ଦିନ ଆସିବା, ଆଉ 9 ଦିନ ଦିନ ଫେର ଆସିବୁ।
ଭଲ।
ଏଠି ମୋର ଭାତ ବସିଛି, ଜିରା ଗୁଣ୍ଡ ଲୁଣ ପଡ଼ିକି ଆଳୁ ଚକଟା ହେଇଛି, ଖାଲି ସିଝା ଆଉ ଲୁଣ ପଡ଼ିକି ଖାଲି ସିଝା ହେଇଛି। ଆଉ ଟାଟୁ କିଲୋ ହସ, ଇସ୍, ହସ। ଅନାଇଲୁ, ଅନାଇଲୁ, ହସ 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 ହସ। ସାଙ୍ଗମାନେ, ଫାଇନାଲି ଆମେ ଖାଇ ପିଇକି ବାହାରି ଆସିଲୁ ଗାଁରୁ। ତ ସାର୍ ଆମର ଯାଉଛନ୍ତି, ଆମକୁ ଛାଡ଼ି ଦେଇକି ସେ ଫେର ପଳେଇ ଆସିବେ ଗାଁକୁ, କାରଣ ମା ଅଛନ୍ତି ଘରେ। ତ ମାଆଙ୍କ ପାଖରେ ଯିଏ ବି ହେଲେ ଜଣେ ରହିବା ଦରକାର। ଆଉ ତାପରେ ଆମେମାନେ ବି କେହି ଆସିନଥାନ୍ତୁ, କିନ୍ତୁ ସ୍କୁଲ ଯେହେତୁ ଖୋଲିଯାଉଛି, ଟ୍ୟୁସନ୍ ଅଛି ପିଲାମାନଙ୍କର, ବହୁତ ଦିନ ସ୍କୁଲ ଟ୍ୟୁସନ୍ ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଫେର ଆମେ ତ ଆସିବୁ ନା ଗାଁକୁ ଯାହା ବି ହେଲେ। ତ ଆସିକି ପହଞ୍ଚିକି ପ୍ରଥମେ ମୁଁ ମୋ ଗଛ ବୁଛ ସବୁ ଆଗେ ଦେଖିଲି। ଆଉ ମୋ ଲଙ୍କା ଗଛରୁ ତ ସବୁ ଲଙ୍କା କିଏ ନେଇଯାଇଛି। ଆଉ କ'ଣ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବା।